ଶୋଇଥିବା ବେଳେ ସ୍ୱପ୍ନରେ ଦେଖିଲେ ଘର, ପରିବାର ଓ ଗାଁ ମାଟିକୁ। ଏହି ସ୍ୱପ୍ନ ତାଙ୍କୁ ଦୀର୍ଘ 22 ବର୍ଷ ପରେ ଟାଣି ଆଣିଛି ଗାଁ ମାଟିକୁ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ତୋଟାସାହିର ବିଶ୍ୱମ୍ବର ରାଉତଙ୍କ କଥା। 22 ବର୍ଷ ତଳେ ବିଶ୍ୱମ୍ବର ପେଟ ରୋଗରେ ଆକ୍ରାନ୍ତ ହୋଇ ରୋଗଗ୍ରସ୍ତ ହେବା ପରେ ଅସ୍ତ୍ରୋପଚାର ହୋଇଥିଲେ। ଡାକ୍ତର ତାଙ୍କୁ 5 ବର୍ଷ ପାଇଁ କିଛି କାମଧନ୍ଦା ନକରି ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। କାମଧନ୍ଦା ନ କରିବାରୁ ବିଶ୍ୱମ୍ବରଙ୍କ ପରିବାର ଅଭାବ ଅନଟନରେ ଚଳୁଥିଲେ। ମାନସିକ ଅଶାନ୍ତିରେ ବିଶ୍ୱମ୍ବର ଘର ଛାଡ଼ି ମୁମ୍ବାଇ ଚାଲି ଯାଇଥିଲେ। ସେଠାରେ ଗୋଟିଏ ମରାଠୀ ପରିବାର ସଦସ୍ୟ ଭଳି ବିଶ୍ୱମ୍ବର ଏତେଦିନ ଯାଏଁ ରହି ଆସୁଥିଲେ। ପରିବାର ସହିତ ତାଙ୍କର କିଛି ଯୋଗାଯୋଗ ବି ନଥିଲା। ଏପଟେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ବିଶ୍ୱମ୍ବରଙ୍କ କିଛି ଖୋଜ ଖବର ପାଇନଥିଲେ। ହେଲେ ଗତ 4 ଦିନ ତଳେ ହଠାତ୍ ମୁମ୍ବାଇରୁ ବିଶ୍ୱମ୍ବର ଆସି ଗାଁରେ ପହଞ୍ଚିଲେ। ବିଶ୍ୱମ୍ବର ସ୍ୱପ୍ନରେ ପରିବାର, ଗାଁ, ଜନ୍ମମାଟିକୁ ଦେଖିବା ପରେ ଗାଁରେ ଆସି ପହଞ୍ଚିଛନ୍ତି 22 ବର୍ଷ ପରେ।
ମୁଁ बहुत याद आया, ଶୋଇଥିଲି, सपन देखा। मैं बहुत दिन गाँव गया और बहुत आदमी ଗଦା ହେଇଛନ୍ତି, ବହୁତ ଜମା। ସେଠୁ ଶୋଇଥିଲି, ଉଠିନି, ସପନ ଦେଖିକିରି ମୁହଁ ଧୋଇନି। ମୁଁ କହିନି, "सेठ, मैं जाता है।" बोला, "किधर?" ମୁଁ କହିନି, "गाँव घर पे।" बोला, "क्या हुआ तेरा बापा कुछ बोला कि?" ମୁଁ କହିନି, "नहीं।" माँ कुछ बोला? ମୁଁ କହିନି, "नहीं।" नीतू भाई कुछ बोला? ମୁଁ କହିନି, "नहीं।" ବୋଲା, "କାହିଁକି ଯାଉଛୁ?" ମୁଁ କହିନି, "ନାଇଁ, କାହିଁ ମୋର ଆଜି କାହିଁ ମନ ହେଉଛି, ମୁଁ ଯାଇକି ମୋ ଛୁଆ ପିଲାଙ୍କୁ ଦେଖି, ବହୁତ ହେଲା ଦେଖିନି।" ଏଇ କହି କାନ୍ଦିନି। ସେଠୁ ବୋଲା, ଆଉ ପଇସା ନାହିଁ, କେସ୍ ହେଇଯିବ। ମାନେ ପଇସା ନହେଲେ ମୁଁ ପଳେଇମି। ବୋଲା, 3000 ହେ, ଗାଡ଼ି ଖର୍ଚ୍ଚ କରିକି ଯା, ତେରା ଦିଲ କରତେ।
22 ବର୍ଷ ହେଲା ଯାଇଥିଲେ, ଆଉ ଯେତେ ତ ଖୋଜା ଖୋଜି କନୁ, ଆଉ ପାଇନୁ। ଆଉ ଶାଶୁ ମା ଯାଇକି ତ ଖୋଜି ଖୋଜିକିରି ଆଇଲେ ବମ୍ବେ ଗାଁ। ଏମିତି ଆଉ ଯେତେବେଳେ ଯାଇକି ଖୋଜିକିରି ନଉଟିକିରି ଆଇଲେ, ଆଉ ବିଶ୍ୱାସ କ'ଣ ଅଛି? ମନ ଖୁସି, ସବୁ ଭଲ।